18 ବର୍ଷ ପରେ ପାକିସ୍ତାନକୁ ଆସିଥିଲା ନ୍ୟୁଜିଲାଣ୍ଡ ଦଳ କ୍ରିକେଟ ସିରିଜ ଖେଳିବା ପାଇଁ। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ନ୍ୟୁଜିଲାଣ୍ଡ ଦଳ ପାକିସ୍ତାନ ଛାଡ଼ି ଫେରିଗଲା ପରେ ଇଣ୍ଟରନ୍ୟାସନାଲ ବେଇଜ୍ଜତି ହୋଇଥିଲା ପାକିସ୍ତାନର। ଏଥିପାଇଁ ପାକିସ୍ତାନରେ ପାକିସ୍ତାନ କ୍ରିକେଟ ବୋର୍ଡଠୁ ଆରମ୍ଭ କରି ଖେଳାଳି ଓ ସାଧାରଣ ଲୋକେ ମଧ୍ୟ ନାନା ସମାଲୋଚନା କରିବା ପାଇଁ ପଛେଇ ନଥିଲେ। ତେବେ ନ୍ୟୁଜିଲାଣ୍ଡ ଦଳ ପରେ ପରେ ଇଂଲଣ୍ଡ ଖେଳାଳିମାନେ ମଧ୍ୟ ପାକିସ୍ତାନ ସହ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ ଅନିଚ୍ଛା ପ୍ରକାଶ କରିଥିବା ଜାଣିବାକୁ ମିଳିଛି। ଟି-20 ବିଶ୍ୱକପ୍ ପୂର୍ବରୁ ନିଜର ପ୍ରସ୍ତୁତିକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଥିବା ପାକିସ୍ତାନ ଶେଷରେ ବିଫଳ ହୋଇଛି। କିନ୍ତୁ ଏ ଭିତରେ ଏକ ରୋଚକ ଖବର ସମସ୍ତଙ୍କ ସାମ୍ନାକୁ ଆସିଛି। ପାକିସ୍ତାନ ଗଣମାଧ୍ୟମର ସୂଚନା ମୁତାବକ, ନ୍ୟୁଜିଲାଣ୍ଡ ଖେଳାଳିମାନେ ପାକିସ୍ତାନ ସହ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ ଇସଲାମାବାଦ ସ୍ଥିତ ସେରେନା ହୋଟେଲରେ ରହିଥିଲେ। ତେବେ ଦୀର୍ଘ 8 ଦିନ ରହଣି କାଳ ଭିତରେ ଏମାନଙ୍କର ସୁରକ୍ଷା ଦାୟିତ୍ୱରେ ରହିଥିଲେ ଇସଲାମାବାଦ କ୍ୟାପିଟାଲ ଟେରିଟୋରି ପୋଲିସ। ପ୍ରାୟ ପାଖାପାଖି 500 ପୋଲିସ ଏମାନଙ୍କ ସୁରକ୍ଷାରେ ମୁତୟନ ଥିଲେ। ଏମାନଙ୍କ ମଧ୍ୟରେ 5 ଜଣ ଏସ୍ପି ଥିବାବେଳେ ଅନେକ ଏସ୍ଏସ୍ପି ମଧ୍ୟ ରହିଥିବା ଜଣାପଡ଼ିଛି। ତେବେ 500 ଜଣ ପୋଲିସ କର୍ମଚାରୀ ଏମାନଙ୍କ ସୁରକ୍ଷା ଦାୟିତ୍ୱରେ ଥିବାବେଳେ ଦିନକୁ ଦୁଇ ବେଳା ଭୋଜନ କରୁଥିଲେ। ଏହି ଭୋଜନରେ ଅର୍ଡର ହେଉଥିଲା ବିରିୟାନୀର। ତେବେ ମୋଟାମୋଟି ନ୍ୟୁଜିଲାଣ୍ଡ ଖେଳାଳିମାନେ ଫେରିଗଲା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଅନ୍ତର୍ଗତ ଅର୍ଥ ବିଭାଗକୁ ଏକ ବିଲ୍ ପହଞ୍ଚିଥିଲା, ଯେଉଁ ବିଲ୍ରେ ଜଣାପଡ଼ିଲା କି ଏହି 8 ଦିନ ରହଣି କାଳରେ ପାକିସ୍ତାନର ପୋଲିସମାନେ ପ୍ରାୟ 27 ଲକ୍ଷ ଟଙ୍କାର ବିରିୟାନୀ ହଜମ କରିଯାଇଛନ୍ତି। ଏମିତି ଏକ ବଡ଼ ରକମ ଦେଖି ଚକିତ ହୋଇଯାଇଥିଲେ ପିସିବିର ଅର୍ଥନୈତିକ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ। ତେବେ ଘଟଣା ଯେତେବେଳେ ଜଣାପଡ଼ିଲା, ସେତେବେଳେ ଏହି ବିଲ୍କୁ ପାସ୍ ନ କରାଯାଇ ରଖାଯାଇଥିଲା। କାରଣ ପାକିସ୍ତାନ କ୍ରିକେଟ ବୋର୍ଡର ଅର୍ଥନୈତିକ ବିଭାଗ ପାଇଁ ଆଉ ଏକ ଆହ୍ୱାନ ମଧ୍ୟ ରହିଥିଲା କି 500 ପୋଲିସ କର୍ମଚାରୀ ବ୍ୟତିରେକ ଫ୍ରଣ୍ଟିୟର କନଷ୍ଟାବୁଲାରୀ ଯବାନ ମଧ୍ୟ ଏହି ନ୍ୟୁଜିଲାଣ୍ଡ ଖେଳାଳିମାନଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ। ଏବେ ସେମାନେ କେତେ ଖାଇଛନ୍ତି ଏବଂ କେତେ ଲକ୍ଷ ଟଙ୍କା ଖାଇବାରେ ସରିଛି, ଏହି ବିଲ୍ ଏପର୍ଯ୍ୟନ୍ତ ପାକିସ୍ତାନ କ୍ରିକେଟ ବୋର୍ଡ ଅର୍ଥନୈତିକ ବିଭାଗକୁ ପହଞ୍ଚି ନଥିବା ଜଣାପଡ଼ିଛି। ତେବେ ଦୁଇଟି ଯାକ ବିଲ୍ ମିଶିଲା ପରେ ଜଣାପଡ଼ିବ ପ୍ରକୃତରେ ସୁରକ୍ଷା ଦାୟିତ୍ୱରେ ଥିବା ଏହି ଯବାନମାନଙ୍କର ଭୋଜନ ପିଛା କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି।